ଚାନ୍ଦବାଲି ବ୍ଲକ ମତ ଆଇଟିଆଇ ଛକ ନିକଟରେ ହିମାଂଶୁ ଭୂଷଣ ପରିଡ଼ାଙ୍କ ପାଉଁରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ସହ ଫ୍ୟାକ୍ଟ୍ରିରେ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ମଧ୍ୟ ଅଗ୍ନିଶମ ବିଭାଗ ଆସିବା ବେଳକୁ ନିଆଁ ଆଁରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। କେଉଁ କାରଣରୁ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ ଘଟିଲା ତାହା ସ୍ପଷ୍ଟ ହୋଇନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାନ୍ଦବାଲି ବିଧାୟକ ଡ଼ଃ ବ୍ୟୋମକେଶ ରାୟଙ୍କୁ ରାଜ୍ୟର ବିଜେଡି ଦଳର ସ୍ପୋକପର୍ସନ ଭାବେ ଘୋଷଣା କରିବା ପରେ ଚାନ୍ଦବାଲିବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବା ସହ ବିଧାୟକ ଶ୍ରୀ ରାୟଙ୍କୁ ଶୁଭେଚ୍ଛା ପ୍ରଦାନ କରିଛନ୍ତି। ଏଥିନେଇ ଚାନ୍ଦବାଲିର ବିଧାୟକଙ୍କ ସମର୍ଥକମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହ ଚାନ୍ଦବାଲିର ଯୁବନେତାମାନେ ବିଧାୟକଙ୍କ ଚାନ୍ଦବାଲି କାର୍ଯ୍ୟାଳୟରେ କେକ୍ କାଟି ଉତ୍ସବ ମନାଇଛନ୍ତି। ଏଥିନେଇ ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ରାକେଶ ନାୟକ, ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପ୍ରଭାସ ନାୟକ, ଯୁବ ବ୍ଲକ ସଭାପତି ପ୍ରଫୁଲ୍ଲ ବେହେରା, ଉପସଭାପତି ଜିତେନ୍ଦ୍ର ପାଣିଙ୍କ ସହ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ରଞ୍ଜନ ସାହୁ ପ୍ରମୁଖ ବିଧାୟକଙ୍କୁ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ନୟାଗଡ଼ ଯଦୁପୁର ନନ୍ଦିଘୋଷ ଟିଭି ଉପରେ ବିଜେପିର ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆଖଣ୍ଡଳମଣି ପ୍ରେସ୍ କ୍ଲବର କର୍ମକର୍ତ୍ତା। ବିଜେପି ଦଳ ନାଥୁରାମ ଗଡ଼ସେ ଆଦର୍ଶରେ ଅନୁପ୍ରାଣିତ ହୋଇଛି। ସତ ଲୁଚାଇବାକୁ ଯାଇ କେତେକ ବିଜେପି କର୍ମୀ ଆକ୍ରୋଶମୂଳକ ଭାବେ ନନ୍ଦିଘୋଷ ଟିଭିର କ୍ୟାମେରାମ୍ୟାନ୍ ଓ ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ନେଇ ଆଜି ଆଖଣ୍ଡଳମଣିଙ୍କ ମନ୍ଦିର ସମ୍ମୁଖରେ ପ୍ରତିବାଦ କରାଯିବା ସହିତ ସେମାନଙ୍କ ଗିରଫ ଦାବି ହୋଇଛି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।